ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ବିଜନେସକୁ ନେଇକି, ସେମାନେ ଆମ ପାଖରୁ ଆସିକି ମେସିନ୍ ନେଇକି କିଣିକି ଯାଇପାରିବେ।
ଆଜ୍ଞା ମ୍ୟାଡ଼ାମ, ଜଣେ ଏ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁବ, ତା ପାଖରେ ର ମେଟେରିଆଲ୍ସ ନାହିଁ ବା ମେସିନ୍ ତା ପାଖରେ ନାହିଁ, ସେ କେମିତି କ'ଣ ମେସିନ୍ ନେବ ଏବଂ ର ମେଟେରିଆଲ ନେବ, କେତେ ଅର୍ଥ ତାକୁ ଦେବା ପାଇଁ ପଡ଼ିବ, ସେ ବିଷୟରେ କହିବେ।
ଦେଖନ୍ତୁ, ସବୁଠାରୁ ଲୋଏଷ୍ଟ ଯଦି କହିବୁ, ଆମର 55,000ରୁ ଷ୍ଟାର୍ଟ ହେଇକି ଲକ୍ଷେ 25 ଯାଏ ଅଛି ଆମର ମେସିନ୍ର ପ୍ରାଇସ୍ ଗୁଡ଼ାକ। ତାର ଡିଫରେଣ୍ଟ ଡିଫରେଣ୍ଟ ମଡେଲର ଡିଫରେଣ୍ଟ ପ୍ରାଇସ୍ ରହୁଛି। ବଟ୍ ଆପଣ ଯଦି ଇନଭେଷ୍ଟ କରିବାକୁ ଚାହିଁବେ, ଦେଖନ୍ତୁ, ମେସିନ୍ ଆପଣ ଯେଉଁଟା ର ମେଟେରିଆଲ କହିଲେ, ଆମେ ସେଇଟା କଷ୍ଟମରକୁ ଲୋକାଲିଟି ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନେ ଆମ ପାଖରେ ଆଭେଲେବୁଲ୍ କରେଇ ଦେଉଛୁ, ଆମ ପାଖରୁ ନେଉଛନ୍ତି। ଅଦରୱାଇଜ୍ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନେ ସେମାନଙ୍କର ଡିଷ୍ଟ୍ରିକ୍ଟରେ ହିଁ ସେମାନଙ୍କର ନିୟରେଷ୍ଟ ଯେଉଁଠି ବି ରହୁଛି ସେମାନଙ୍କର ଡିଷ୍ଟ୍ରିବ୍ୟୁଟର, ଆମେ ରେଫରେନ୍ସ ଦ୍ୱାରା ସେମାନେ ଯେଉଁଟାକି 5 ପଇସା 10 ପଇସା କମ୍ରେ ସେଇଠୁ ଯାଇକି କଲେକ୍ଟ କରି ଆଣିପାରିବେ।
ମ୍ୟାଡ଼ାମ, ସପୋଜ ଜଣେ ମେସିନ୍ କିଣିଲେ, ର ମେଟେରିଆଲ୍ସ ନ ର ମେଟେରିଆଲ୍ସ କେମିତି ଆଣିବେ ବା କଞ୍ଚାମାଲ ଯାହାକୁ କୁହାଯାଏ ଓଡ଼ିଆରେ, ଏବଂ ଆମେ କିଛି କ୍ଷେତ୍ରରେ ଦେଖିଛୁ ଏମିତି ଗୋଟେ କଞ୍ଚାମାଲ ଯେଉଁଗୁଡ଼ାକ ଅତି ସୂକ୍ଷ୍ମ ଥାଏ, ପାଣି ପଡ଼ିଲା କ୍ଷଣ ତା ପାଣିରେ ସମ୍ପୂର୍ଣ୍ଣ ଭାବେ ମିଳେଇଯାଏ, ବହୁତ କ୍ଷେତ୍ରରେ ଆମେ ଦେଖିଛୁ। କିନ୍ତୁ ଆପଣଙ୍କ କଞ୍ଚାମାଲ କ'ଣ ତାଠୁ ଟିକେ ଆଡ଼ଭାନ୍ସ ଅଛି ଏବଂ ଯେଉଁଟାକି ଜଣେ ଆରାମସେ ଖାଇପାରିବ, ସେ ପତ୍ର ଭେଦିବ ନାହିଁ?
ଦେଖନ୍ତୁ, ମ୍ୟାଟେରିଆଲର ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ରହୁଛି। ତାର ଭଲ କ୍ୱାଲିଟି ବି ଅଛି, ତାର ଲୋଏଷ୍ଟ ଅଛି, ହାଏଷ୍ଟ ଅଛି। ଆପଣ ମେନ୍ କଥା ହେଲା, ଆପଣ ମାର୍କେଟରେ ଦେଖିବେ କଷ୍ଟମର ମାନେ କେଉଁ କ୍ୱାଲିଟିଟା ବେଶୀ ଚାଲିଛି, ତ ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇକି ସେମ୍ କ୍ୱାଲିଟିର ଧରିକି ଆସିବେ। କାହିଁକିନା ବେଶୀ ପତଳାର ଆଣିଲେ ଆପଣ ଯେଉଁଟା କହୁଛନ୍ତି ସେଇ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ ମୋଟା ମ୍ୟାଟେରିଆଲ ଆଣିବେ, ତାଠାରୁ ଅଧିକ କ୍ୱାଲିଟି ବାଲା ବି ଭଲ ଅଛି, ବୁଝିଲେ?
ଆଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଜଣେ ମେସିନ୍ ନେଲେ ସପୋଜ ଏବଂ ଆପଣଙ୍କ ପାଖକୁ ବହୁତ ଫିଡ଼ବ୍ୟାକ୍ ଆସିଥିବ, କାରଣ ଏଟା ଗୋଟେ ବହୁତ ପୁରୁଣା କମ୍ପାନୀ, ସମସ୍ତେ ଜାଣିଥିବେ ମଧ୍ୟ ଦର୍ଶକ ବନ୍ଧୁ। କିନ୍ତୁ ଜଣେ ଏ କମ୍ପାନୀ ନେଲା ପରେ, ଏ ର ମେଟେରିଆଲ୍ସ ନେଲା ପରେ ଜଣେ ହାରାହାରି ଦିନକୁ କେତେ ପତ୍ର ଏବଂ କେତେ ଦନା ସେ ଆଉଟପୁଟ୍ ବାହାର କରିପାରିବ?
ଦେଖନ୍ତୁ, ସବୁଠାରୁ ଲୋଏଷ୍ଟ ଯେଉଁଟା ମୁଁ ଆପଣଙ୍କୁ କହିଲି, ଆମର ମେସିନ୍ ରହୁଛି 55,000। ଯଦି ସେଇ ମେସିନ୍ଟା କଷ୍ଟମର ପରଚେସ୍ କରୁଛନ୍ତି ଆମ ପାଖରୁ, ସେଇଟା ପର୍ ଆୱାର ପ୍ରଡକ୍ସନ୍ ରହୁଛି 1000ରୁ 1200 ରହୁଛି ପ୍ରଡକ୍ସନ୍। ତ ଯଦି ସେଇ ହିସାବରେ ଆପଣ ଲଗେଇବେ, ଯଦି 10ରୁ 12 ଘଣ୍ଟା ସେମାନେ ମେସିନ୍ ଚଲେଇଲେ, ପେପର ପ୍ଲେଟ୍ ବାହାର କଲେ, 8000 ପାଖାପାଖି ସେମାନେ ବାହାର କରିପାରିବେ ପେପର ପ୍ଲେଟ୍। ତ ଯଦି ଆପଣ 50 ପଇସା ଲେଖାଏଁ ମାର୍ଜିନ୍ ରଖିବେ ପର୍ ପ୍ଲେଟ୍ ହିସାବରେ, ଆପଣଙ୍କର 4000 ପାଖାପାଖି ଇନକମ୍ ହେଇଯିବ ପର୍ ଡେ। ଆଉ ସେମ୍ ଯଦି ରେଗୁଲାର ବେସିକ୍ର ସେମ୍ ଆପଣ ଲଗେଇବେ, ଟାଇମ୍ ଦେବେ କି ଚଲେଇବେ, ତ ସେଇ ହିସାବରେ ମାସକୁ ତ ଆପଣଙ୍କର ଲକ୍ଷେ ଲକ୍ଷେ 20 ପାଖାପାଖି ଆପଣଙ୍କର ଇନକମ୍ କରିପାରିବେ।
ଆଜ୍ଞା, ଗୋଟେ ଭଲ କଥା ଆମେ ଜାଣିବା ପାଇଁ ଚାହିଁଲୁ ଯେ 1,20,000 ଜଣେ ଇନକମ୍ କରିପାରିବ। ଆଉ ମ୍ୟାଡ଼ାମ୍, ଏ ଯେଉଁ କମ୍ପାନୀ ବା ଏମିତି ସାଧାରଣ ବର୍ଗର ଲୋକ ଏଟା କରିପାରିବେ କି ନାହିଁ? ସପୋଜ ଯିଏ ବୃଦ୍ଧ ଏବଂ ଜଣେ କମ୍ ବୟସ୍କର ମହିଳା ଏହା କରିପାରିବେ କି ନାହିଁ?
ନିଶ୍ଚିତ ଭାବେ। ଆଗରୁ ଯେଉଁଟା ଥିଲା, ସେଇଟା ମାନୁଆଲି ପ୍ରେସର ଲାଗୁଥିଲା, ଯେଉଁଟାକି କଷ୍ଟମରକୁ ଟିକେ ଫିଜିକାଲି ପଡ଼ୁଥିଲା। ଏଇଟା ଯେଉଁଟା ଆସିଗଲାଣି, ଏଇଟା ଅଟୋମେଟିକ୍ ପୁରା ଆସିଗଲାଣି, ଫୁଲି ଅଟୋମେଟିକ୍ ରହୁଛି। ଆମ ପାଖରେ ସେମି ଅଟୋମେଟିକ୍ ରହୁଛି, ସବୁ ମଡ଼େଲ ଆମର ପାଖରେ ଆଭେଲେବଲ୍ ରହୁଛି। ତ ସେଥିପାଇଁ ଆପଣଙ୍କୁ କୌଣସି ବର୍ଗର ଦେଖିବାକୁ ପଡ଼ିବନି, ସବୁ ବର୍ଗର ଲୋକମାନେ ୟାକୁ ଚଲେଇ ପାରିବେ। ଛୋଟ ଛୁଆ ମଧ୍ୟ, ଏଇଟା ଯେହେତୁ ଅଟୋମେଟିକ୍ ସିଷ୍ଟମ୍ ରହୁଛି, ଛୋଟ ଛୁଆ ମଧ୍ୟ ୟାକୁ ୟୁଟିଲାଇଜ୍ କରିପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଆମ କଷ୍ଟମର ମାନେ ବହୁତ ଦୂର ଦୂରାନ୍ତରୁ କୋଣ ଅନୁକୋଣରୁ ଦେଖୁଛନ୍ତି। ଯେଉଁମାନେ କିଣିବା ପାଇଁ ଚାହିଁବେ, ସପୋଜ ଆସିପାରିବେ ନାହିଁ, କାରଣ ସେମାନେ ତ କାର୍ଯ୍ୟବହୁଳ ଜୀବନ ସମସ୍ତଙ୍କର, ଯଦି ସେମାନେ ୟାକୁ ନେବା ପାଇଁ ଚାହିଁବେ, ଆପଣଙ୍କ ସର୍ଭିସ୍ ହୋମ୍ ଡେଲିଭରି କେମିତି କ'ଣ ସର୍ଭିସ୍ ଅଛି ଯେ ସେମାନେ ଘରେ ବସି ମଧ୍ୟ ଏହା ପାଇପାରିବେ?
ନିହାତି ଭାବେ, ଯଦି କଷ୍ଟମର ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଏବେ ବି ରିସେଣ୍ଟ ଆମର ନବରଙ୍ଗପୁରକୁ ଉମରକୋଟକୁ ପଠା ହେଇଛି ଗୋଟେ କଷ୍ଟମର। ଅଲରେଡ଼ି ସେମାନେ ବି ଆସିକି ପେମେଣ୍ଟ କରିକି ପଳେଇଥିଲେ। ଅଦରୱାଇଜ୍ ଯେଉଁମାନେ ରହୁଛନ୍ତି କଷ୍ଟମର ଦୂର ଦୂରରୁ, ସେମାନେ ଅନଲାଇନ୍ ବି ପେମେଣ୍ଟ କରିଦେଉଛନ୍ତି। ଯଦି ସେମାନଙ୍କୁ ଟ୍ରାନ୍ସପୋର୍ଟ କରାହେଇଯାଉଛି, ତାଙ୍କ ଘରେ ଯାଇକି ମେସିନ୍ ଡେଲିଭରି ହେଇଯିବ ସେମ୍ ଡେରେ।
ଆଜ୍ଞା ମ୍ୟାଡ଼ାମ୍, ଗୋଟେ କ୍ଷେତ୍ରରେ ଆମେ ସମସ୍ତେ ଦେଖିଛୁ, ମେସିନାରୀ ମିନ୍ସ ଖରାପର ଆଶା ଏବଂ ଆଶଙ୍କା, କାରଣ ପ୍ରାୟ ମେସିନାରୀ ଜିନିଷ ଖରାପ ହେଇଯାଇଥାଏ। କଷ୍ଟମରମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଯଦି ଇନକେସ୍ ଆମେ ଏ ମେସିନ୍ଟା ନେଲୁ, ସପୋଜ ମେସିନ୍ଟା ଖରାପ ହେଇଗଲା, ଆଉ କଷ୍ଟମର ମାନେ କହୁଛନ୍ତି, କିଛି ମାଲିକମାନେ ଅଛନ୍ତି, ମେସିନ୍ ଖରାପ ହେଲା ପରେ ସେମାନେ ଫୋନ୍ ଉଠାନ୍ତି ନାହିଁ ଏବଂ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀ କ'ଣ କରୁଛି, କ'ଣ ଆଡ଼ଭାନ୍ସ କରୁଛି? ଯଦି ବାଇଚାନ୍ସ ମେସିନ୍ ଖରାପ ହେଇଗଲା, ଆପଣ ତାକୁ ରିପେୟାରିଂ କରିଦେଉଛନ୍ତି ନା ନୂଆ ମେସିନ୍ ଦେଉଛନ୍ତି? କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି ମେସିନ୍ରେ?
ଫାର୍ଷ୍ଟ କଥା ହେଲା, ଆମର ମେସିନ୍ ଯେଉଁଟା ରହୁଛି, ଆମେ ଯେଉଁଟା ମୋଟର ପ୍ରୋଭାଇଡ଼ କରୁଛୁ, ମେସିନ୍ର ବେସିକାଲି ପ୍ରେସର ରହୁଛି ମୋଟର ଉପରେ। ମୋଟର ଯଦି ବ୍ରାଣ୍ଡ ଥିବ, କଷ୍ଟମର କୌଣସି ପ୍ରୋବ୍ଲେମ୍ ଫେସ୍ କରିବେନି। ମୋଟରଟା ଆମେ ଗୋଦରେଜ କମ୍ପାନୀର ଦେଉଛୁ, ଯେଉଁଟାକି ଗୋଟେ ବର୍ଷର ୱାରେଣ୍ଟି ରହୁଛି, ଫ୍ରି ସର୍ଭିସେସ୍ ରହିବ। ତା ସହିତ ଗୋଟେ ବର୍ଷ ଭିତରେ ଯାହା ବି ପ୍ରୋବ୍ଲେମ୍ ହେବ, ସେଇଟା କମ୍ପାନୀ ପ୍ରୋଭାଇଡ଼ କରିବ କଷ୍ଟମରକୁ। ତ ସେଥିପାଇଁ କୌଣସି ୱରିଡନେସ୍ ରଖିବା କଥା ନୁହଁ।
ଆଜ୍ଞା ମ୍ୟାଡ଼ାମ୍, ମେସିନ୍ ବିଷୟରେ ତ ଆମେ ରେଟ୍ ଜାଣିଲୁ, ମେସିନ୍ଟା ଏତିକି ଟଙ୍କାରେ ପଡ଼ୁଛି। ଆପଣ କହିଲେ 55,000 ଟଙ୍କା, ସର୍ବନିମ୍ନ 55,000 ଟଙ୍କାରେ ଆପଣ ଗୋଟେ ସୁନ୍ଦର ମେସିନ୍ କରିପାରୁଛନ୍ତି। ଥରେ ଇନଭେଷ୍ଟମେଣ୍ଟ, ଲାଇଫରେ ଥରେ ଇନଭେଷ୍ଟ କରିବେ, ଲାଇଫ୍ ଲଙ୍ଗ୍ ଆପଣ ଇନକମ୍ କରିବେ।
ସେଭଳିଆ ଆପଣଙ୍କୁ ଫ୍ୟାସିଲିଟି ଏଇ ମଧୁଲିକା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଦେଉଛି। କିନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କଞ୍ଚାମାଲର ଆପଣ ରେଟ୍ କ'ଣ ରଖିଛନ୍ତି, ତେଣୁ କଞ୍ଚାମାଲ ଏଠୁ ନେଇପାରିବ ବା ର ମେଟେରିଆଲ୍ସ?
ଦେଖନ୍ତୁ, କଞ୍ଚାମାଲ ଫ୍ଲକ୍ଚୁଏଟ୍ ହେଉଛି, କିଛି କନଷ୍ଟାଣ୍ଟ କେଉଁ ଦିନ ରୁହେନି ରେଟ୍। ତଥାପି ଆପଣ ଦେଖନ୍ତୁ, କ୍ୱାଲିଟି ଭେରାଇଟି ନେଇକି ଭେରାଇଟି ଭେରାଇଟି ମ୍ୟାଟେରିଆଲର କ୍ୱାଲିଟି ଅଲଗା ଅଲଗା ଆସିବ, ତାର ପ୍ରାଇସ୍ ଅଲଗା ଅଲଗା ଆସିବ। ଯେଉଁମାନେ ସର୍ବନିମ୍ନ ଚାହୁଁଛନ୍ତି ସେମାନେ ପାଇପାରିବେ, ଯେଉଁମାନେ ହାଏଷ୍ଟ ଅଧିକ ଚାହୁଁଛନ୍ତି, ଅଧିକ କ୍ୱାଲିଟି, ଭଲ କ୍ୱାଲିଟି, ସେମାନେ ସବୁ ପାଇପାରିବେ। ତ ଆମେ ଯେଉଁ ଡିଷ୍ଟ୍ରିବ୍ୟୁଟରକୁ ସେମାନଙ୍କୁ ପ୍ରୋଭାଇଡ଼ କରିବୁ, ରେଫର କରିବୁ, ତ ସେମାନେ ମ୍ୟାକ୍ସିମମ୍ ସବୁ ଜିନିଷ ଆଭେଲେବୁଲ୍ ଥିବ, ବଟ୍ ସେମାନେ ଆମ ରେଫରେନ୍ସ ନେଲେ କ'ଣ ହେବ ନା ସେମାନଙ୍କୁ କିଛିଟା ରିଲାକ୍ସେସନ୍ ରହିବ। ଯାହା ବି ମେସିନ୍ ଯେଉଁଟାକି ରେଟ୍ ଯାହା ବି ଥିବ, 10-5 ପଇସା ତାଙ୍କର କମ୍ ଆସିବ। ତ ସେଇଠି ଆପଣଙ୍କୁ ରେଫରେନ୍ସ ଦେବୁ। ଯେଉଁମାନେ ଆମ ପାଖରୁ ମେସିନ୍ ନେବେ, ସେମାନେ ରେଫରେନ୍ସ ନେଲେ ସେଇଠୁ ଯାଇକି ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ମ୍ୟାଟେରିଆଲ କଲେକ୍ଟ କରିକି ନେବେ। ଆମର ଆଡ୍ରେସଟା ହେଉଛି ଭୁବନେଶ୍ୱର ପାତ୍ରପଡ଼ା, ଶ୍ରୀ ଦୁର୍ଗା କ୍ଲଥ୍ ଷ୍ଟୋର ସାଇଟ୍ରେ ହିଁ ଆମର ରହୁଛି, ପ୍ଲଟ୍ ନମ୍ବର 283, NH 16। Shri Durga ସାଇଟ୍ରେ ଯେଉଁଟା ଭିତରକୁ ଆସିବା ପାଇଁ ରୋଡ଼ ଅଛି, ଯଦି ସେଇ ଭିତରେ ଏଣ୍ଟ୍ରି କରୁଛନ୍ତି କଷ୍ଟମର, ଦେନ୍ ଆମ ଅଫିସଟା ପଡ଼ିବ, ଆପଣ ପାଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଆମେ ବି ଏବେ ଦେଖିଥିଲୁ ବହୁତ ସାରା କଷ୍ଟମର ଏଠିକି ଆସିଥିଲେ। ଆମେ ସେମାନଙ୍କୁ କିଛି କଷ୍ଟମରକୁ ପଚାରିଲୁ, ସେମାନେ କହିଲେ ହଁ, ଆମେ ବହୁତ ସ୍ୱାବଲମ୍ବୀ ହେଇଯାଇଛୁ, ବଢ଼ିଆ ଇନକମ୍। ଏଟା ଗୋଟେ ଅତ୍ୟାଧୁନିକ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଯେଉଁଟା ଡ୍ୟୁରେବଲ୍, ଖରାପ ହେଉନାହିଁ। ମ୍ୟାଡ଼ାମ୍, ଆମେ ବି କଷ୍ଟମରକୁ ପଚାରିଲୁ, ସେମାନେ ଆମକୁ କହୁଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଫିଡ଼ବ୍ୟାକ୍ ଆସିଥିବ। କଷ୍ଟମର ଫିଡ଼ବ୍ୟାକ୍ ଯେଉଁ ଦେଉଛନ୍ତି, ସେମାନେ ସ୍ୱାବଲମ୍ବୀ ହେଇ ମାସକୁ ହାରାହାରି କେତେ ଟଙ୍କା ଆଜି ପର୍ଯ୍ୟନ୍ତ ସେମାନେ ଇନକମ୍ କଲେଣି ଆପଣଙ୍କୁ କହୁଥିବେ?
ଦେଖନ୍ତୁ, ଯେଉଁମାନେ ଇନିସିଆଲି କରୁଛନ୍ତି, ସେମାନେ ତ ଓବିୟସଲି କମ୍ ହିଁ କରିବେ, କାରଣ ସେମାନେ ଆକ୍ୱେଣ୍ଟେଡ଼ ହେଇନଥିବେ ମେସିନ୍ ସହିତ। ସେମାନଙ୍କର ସ୍ପିଡ଼ ବଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ ସେମାନେ ଟ୍ରେନିଂ ନେଲା ପରେ। କିନ୍ତୁ ଯେଉଁମାନେ ପୁରା ଓଲ୍ଡ କଷ୍ଟମର ଅଛନ୍ତି, ସେମାନେ ଗୋଟେ ମେସିନ୍ ପରେ ଦୁଇଟା ମେସିନ୍, ତିନିଟା ମେସିନ୍ ଆଡ଼୍ କରୁଛନ୍ତି। ତା ସହିତ ସେମାନେ ଯେମିତି ଇନିସିଆଲି ଯେଉଁମାନେ ମାର୍କେଟିଂ କରିବାକୁ ପଡ଼ୁଥିଲା ବୁଲି ବୁଲିକି, ସେମାନେ ଯେତେବେଳେ ଓଲ୍ଡ ହେଇଯାଉଛନ୍ତି, ତ ସେମାନେ ସେଇ ଟାଇପ୍ର ମାର୍କେଟିଂ ଇଏ ଲଗେଇବେ, ଯେଉଁଟାକି ସେମାନେ କ'ଣ କରିବେ ନା ଘରେ ବସିକି ବି ସେମାନେ କହୁଛନ୍ତି ଆମକୁ କେଉଁଟେ ଯିବାକୁ ପଡ଼ୁନି ମାର୍କେଟିଂ ପାଇଁ, ଘରୁ ଆସିକି ଲୋକମାନେ ଉଠେଇକି ନେଇଯାଉଛନ୍ତି ମାଲ। ତ ଏମିତି କିଛି ମାର୍କେଟିଂ ଯଦି ଆପଣ ଷ୍ଟ୍ରଙ୍ଗ ରଖୁଛନ୍ତି ଆପଣଙ୍କର, ଦେନ୍ କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ଏ ବିଜନେସ୍ କରିବାରେ।
ଆଜ୍ଞା ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଗୋଟେ ଜିନିଷ କଷ୍ଟମର ମାନେ ପଚାରିବା ପାଇଁ ଚାହିଁବେ, ପେମେଣ୍ଟ ମୋଡ୍ କେମିତି କ'ଣ ରହୁଛି, କେମିତି କ'ଣ ବେସିସ୍ରେ ଆପଣ ପେମେଣ୍ଟ ନେଉଛନ୍ତି, ସେ ବିଷୟରେ କ'ଣ କହିବେ ଦର୍ଶକ ବନ୍ଧୁଙ୍କୁ?
ଦେଖନ୍ତୁ, ଅନଲାଇନ୍ କ୍ୟାସ୍ କରିପାରିବେ, ଅନଲାଇନ୍ କରିପାରିବେ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ ହେଇପାରିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଯଦି ଲୋନ୍ ପାଇଁ ଚାହୁଁଛନ୍ତି, ଆପଣ ଲୋନ୍ ବ୍ୟାଙ୍କରେ କଣ୍ଟାକ୍ଟ କରିବେ, ଆମେ କୋଟେସନ୍ ଦେଇଦେବୁ। ଆପଣ କୋଟେସନ୍ ଥ୍ରୁରେ ବି ଆପଣ ଯାଇକି ବ୍ୟାଙ୍କରେ ସବମିଟ୍ କଲେ ଆପଣଙ୍କର ଲୋନ୍ ସାଙ୍କସନ୍ ହେଇପାରିବ।